ବୋଉଳାଶୁଣି ପୀଠରେ ମେଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ ଖେଳ ପ୍ରତିଯୋଗିତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର କିମିରା ସାହି ଓ ବୋଉଳାଶୁଣୀଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 41ତମ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୁସେଇ ନଦୀରୁ କଳସ ବୁଡ଼ାଇ ବାଜା ଢୋଲ ବଜାଇ ଗ୍ରାମ ପରିକ୍ରମା କରି ମୋ ବୋଉଳାଶୁଣୀଙ୍କ ନିକଟରେ କଳସ ସ୍ଥାପନା କରି ଅଖଣ୍ଡ ନାମ ଯଜ୍ଞରେ ସଂକଳ୍ପରେ ମହେଶ୍ୱର ମଣ୍ଡଳ ଏବଂ ସ୍ୱୟଂପ୍ରଭା ମଣ୍ଡଳ ଏବଂ ଖଗେଶ୍ୱର ମଣ୍ଡଳ, ବେବିନା ମଣ୍ଡଳ ପ୍ରମୁଖ ସଂକଳ୍ପରେ ବସି ଗ୍ରାମବାସୀଙ୍କ ମଙ୍ଗଳ ମେଳା କାମନା କରିଛନ୍ତି। ଏଥିରେ 3 ଦିନ ଧରି ପୂଜକ ମହେଶ୍ୱର ପାଢ଼ୀ, ବିନୋଦ ପଣ୍ଡା, ବିଦ୍ୟାଧର ପଣ୍ଡା ଏବଂ ମନ୍ଦିର ସେବକର ବିପିନ ମାଝୀ ଏବଂ ଦେଉରୀ ନରହରି ଦେଉରୀଙ୍କ ନିର୍ଦ୍ଦେଶ କ୍ରମେ ଅଖଣ୍ଡ ନାମଯଜ୍ଞ ପୂଜା ଅର୍ଚ୍ଚନା କରାଯାଇଛି। 3 ଦିନ ଧରି ମାଗଣାରେ ହଜାର ହଜାର ଭକ୍ତଙ୍କ ପାଇଁ ହରିହାଟ ଖୋଲାଯାଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନାବଜାର ବୁଲିବାର ମଜା ନେଉଛନ୍ତି। ଲୋକଙ୍କ ଗହଳିକୁ ଆଖି ଆଗରେ ରଖି ମୋ ବୋଉଳାଶୁଣି ମକର ମେଳା କମିଟି ପକ୍ଷରୁ ସମସ୍ତ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। ଝିଅ ଝିଆଣୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା କରାଯାଇ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଉଛି। ମହିଳାମାନେ ମକର ମେଳାକୁ ଉତ୍ସାହିତ କରୁଛନ୍ତି। ଏଥିରେ କମିଟିର ସଭାପତି ଅନାଦି ସାହୁ ଏବଂ ସମ୍ପାଦକ ସନାତନ ସାହୁ ଓ କମିଟିର ମୁଖ୍ୟ ଉପଦେଷ୍ଟା ବିଦ୍ୟାଧର ମଣ୍ଡଳଙ୍କ ସଂଯୋଜନା କ୍ରମେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେସିଆର ଆନନ୍ଦ ସାହୁ ଏବଂ ବରିଷ୍ଠ ବ୍ୟକ୍ତି ପଞ୍ଚାନନ ସାହୁ ଓ କମିଟିର ସମସ୍ତ ଯୁବକମାନେ ଯୋଗଦାନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ମେଳାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି।
ଆମର ଆଜିକି 41 ବର୍ଷ ଆରମ୍ଭ ହେଲାଣି ମକର ମେଳା। ଯାଉ ଆଗରୁ ଛୋଟ ଛୋଟ ପ୍ରୋଗ୍ରାମ ହେଉଥିଲା, ଏବେ ଦିନକୁ ଦିନ ବଡ଼ ବଡ଼ ପ୍ରୋଗ୍ରାମ ଚାଲିଛି। ଏବଂ ଆମର ଆଜିକି ଯେଉଁ ଆଜି ସୋମବାର, କାଲି କଳସ ବୁଡ଼ା ହେଇଥିଲା, ଆଜି ହରିହାଟ ଚାଲିଛି। ସନ୍ଧ୍ୟା ଆମର 6ଟା 6:30 ବେଳୁ ଆରମ୍ଭ ହେଇଯିବ। ଆମର ଓଡ଼ିଶାର ଯିଏ ଇଣ୍ଟରନ୍ୟାସନାଲ୍ ଆମର ଆୱାର୍ଡ଼ ପାଇଛି ଯେଉଁ ଝିଅଟି ରାଜଲକ୍ଷ୍ମୀ ଦାସ, ସେ ବି ଆସିକି ଆମର ଓଡ଼ିଶୀ ନୃତ୍ୟ ହେବ।
ବିନୋଦ ବିହାରୀ ପଣ୍ଡା 30 ବର୍ଷ ଧରି ଏଠି ପୂଜକ ହିସାବରେ ପୂଜା କରି ଆସୁଛି। ଆମ ବେଲବାହାଳି ଗ୍ରାମର ଯେଉଁ କିମ୍ଭୀରା ସାହିରେ ଯେଉଁ ବଉଳାଶୁଣି ମାଙ୍କ ପୀଠରେ ଦୀର୍ଘ 41 ବର୍ଷ ହେଲା ଏହି ଅନୁଷ୍ଠାନ ଚାଲିଲାଣି। ବହୁତ ଭକ୍ତ ମହାସମାରୋହ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।